ପ୍ରଶାସନର କଟକଣା ବିରୁଦ୍ଧରେ ଡିଜେ ମାଲିକଙ୍କ ରଣ ହୁଙ୍କାର। ଛାତି ଥରା ବାଦ୍ୟ ଡିଜେ ସାଉଣ୍ଡ ଦ୍ୱାରା ଲୋକଙ୍କ ମୃତ୍ୟୁ ହୋଇଯାଉଥିବା ଖବର ଭାଇରାଲ ହେବା ପରେ ଆକ୍ସନ ମୁଡକୁ ଆସିଛି ପ୍ରଶାସନ। କିଛି ନ ବୁଝି ସିଧା ଜବତ କରି ପୋଲିସ ଆଣି ଥାନା କ୍ୟାମ୍ପସ ଭିତରେ ଢୁକେଇ ଦେଇଛି ଡିଜେ ଗାଡିକୁ। ପ୍ରଶାସନକୁ ଲୋକେ ସାଧୁବାଦ ଜଣାଉଥିବା ବେଳେ ଡିଜେ ମାଲିକଙ୍କ ମୁଣ୍ଡବିନ୍ଧାର କାରଣ ସାଜିଛି। ଫଳରେ ରାଜ୍ୟବ୍ୟାପୀ ଡିଜେ ମାଲିକଙ୍କ ପେଟ ପାଟଣା ପାଇଁ ପ୍ରଶାସନକୁ ଦାୟୀ କରିଛନ୍ତି। ଏନେଇ ଗତ ରବିବାର ଦିନ ତିର୍ତୋଲ ଥାନା ଅନ୍ତର୍ଗତ ରାହାମା ଜିତେ ମଣ୍ଡପଠାରେ ଜଗତସିଂହପୁର ଜିଲ୍ଲା ଡିଜେ ଆସୋସିଏସନ ଦ୍ୱାରା ଆହୁତ "ଆସ ଆମେ ଏକାଠି ହେବା" କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଓଡ଼ିଶାର ବିଭିନ୍ନ ଜିଲ୍ଲା ଓ ବ୍ଲକରୁ ଆସିଥିବା ଶତାଧିକ ଡିଜେ ମାଲିକମାନେ ଯୋଗଦେଇ ପ୍ରଶାସନର ଅନ୍ଧାଣିଆ କଟକଣାକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ।
ଯୋଉ ପିଲାଟି ବଜାଏ, ଯୋଉ ଚଲାଏ, ମେସିନଟାକୁ ଚଲାଏ, ତାକୁ ହିଁ ଡିଜେ କୁହାଯାଏ। ଡିଜେର ସେମିତି କିଛି ନାହିଁ, ଏ ସବୁ ସାଉଣ୍ଡ। ଆପଣ ଦେଖନ୍ତୁ, ଆମେ ସଭା ସମିତି କରୁଛୁ, ଯାତ୍ରା କରୁଛୁ। ଆପଣ ଦେଖନ୍ତୁ, ବଡ଼ ବଡ଼ prime minister programme, chief minister programme, ବଡ଼ ବଡ଼ ମନ୍ତ୍ରିମଣ୍ଡଳ ପ୍ରୋଗ୍ରାମ କରାଯାଉଛି ସବୁ। ଆପଣ ଦେଖନ୍ତୁ, ସରକାରଙ୍କ ନିୟମ ଅଛି 65 ଡିସିମିଲରେ ସାଉଣ୍ଡ ବାଜିବ। ପ୍ରକୃତରେ ସେ ସାଉଣ୍ଡରେ ସେ ପ୍ରୋଗ୍ରାମ କରାଯାଇପାରିବ? ଆମେ ଗୋଟେ ଘର ଭିତରେ କଲେ ଗୋଟିଏ ବକ୍ସରେ ହବ, ଯଦି ଖୋଲା ପଡ଼ିଆରେ କରିବା। ତେଣୁକରି ସମୟ, ପରିସ୍ଥିତି, ପରିବେଶ ତାକୁ ନେଇକି ଆମକୁ ଖାପ ଖାଇବାକୁ ପଡ଼ିବ। ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ, ଦେଖନ୍ତୁ, ରାସ୍ତା କଡ଼ରେ ଯୋଉମାନେ ପନିପରିବା ବିକୁଛନ୍ତି, ଯୋଉମାନେ ଫାଷ୍ଟଫୁଡ ବିକୁଛନ୍ତି, ଦହିବରା ଆଳୁଦମ ବିକୁଛନ୍ତି, ଆପଣ ଚିନ୍ତା କରନ୍ତୁ, ସେମାନେ କଣ ଲାଇସେନ୍ସ କରିପାରିବେ? ସେମାନଙ୍କ କତିରେ ପଇସା ଅଛି, ସେମାନେ କଣ ବଡ଼ ବଡ଼ ବିଲ୍ଡିଂରେ ମହଲ କରିକି ଖାଇବାକୁ ଲୋକଙ୍କୁ ଦେଇପାରିବେ? କିନ୍ତୁ ପେଟ ପାଟଣା କଥା, ସେମାନେ ତ ଚଳିବେ ନା ନାହିଁ? ତେଣୁ ସରକାରଙ୍କ ନିୟମକୁ ଯଦି ଦେଖାଯାଏ, ସେ ଲୋକ କଣ ସେ ନିୟମ ଅନୁସାରେ ଯାଇପାରିବ, ସେ କରିପାରିବ? ତେଣୁକରି ପରିସ୍ଥିତି, ପରିବେଶ ଏବଂ ସମୟ ତାକୁ ନେଇକି ଆମ ସମସ୍ତଙ୍କୁ ଚାଲିବାକୁ ପଡ଼ିବ। କାହିଁକି ନା ସମାଜର ମଙ୍ଗଳରେ ଆମର ମଙ୍ଗଳ। ଆପଣ ଦେଖନ୍ତୁ, ସାଧାରଣ ଲୋକଟା ଯାଇକି 20 ଟଙ୍କା ଦେଇକିରି ଫାଷ୍ଟଫୁଡ ଖାଇପାରୁଛି ମୋ ରାସ୍ତା ଉପରେ 30 ଟଙ୍କା ଦେଇକିରି। କିନ୍ତୁ ଆମେ ଯୋଉମାନେ ଭଲ ଭଲ ଲୋକ ଅଛନ୍ତି, କୋଟିପତି ଲୋକ ଅଛନ୍ତି, ପ୍ରଭାବଶାଳୀ ଲୋକ ଅଛନ୍ତି, ସେମାନେ ଫାଇଭ ଷ୍ଟାର ହୋଟେଲ ସେଇ ଜାଗାରେ 2000 ଦେଇକି ଖାଉଛନ୍ତି। ତେଣୁକରି ସେମାନଙ୍କ ପାଇଁ ସେଟା ପ୍ରଯୁଜ୍ୟ ହେଇପାରେ, କିନ୍ତୁ ସାଧାରଣ ଲୋକମାନେ କଣ ଯାଇକି ଫାଇଭ ଷ୍ଟାର ହୋଟେଲ ଖାଇପାରିବେ? ତେଣୁ ପରିସ୍ଥିତି, ପରିବେଶ, ସମୟ ତାକୁ ନେଇ କାମ କରିବା। ଆପଣଙ୍କର ଡିଜେର ଯୋଉ କଥା କହିଲେ, ପ୍ରକୃତରେ ଓଡ଼ିଶାରେ ଡିଜେ ନାହିଁ। ଆପଣ ଦେଖନ୍ତୁ, ଅଲଗା ଷ୍ଟେଟରେ ଦେଖନ୍ତୁ, ବିହାର, ଆପଣ ବେଙ୍ଗଲ, ଆପଣଙ୍କର ୟୁପି, ସେପଟେ ସବୁ ପ୍ରକୃତରେ ଯୋଉ ହିସାବରେ ସାଉଣ୍ଡ ଲଦା ହେଇଛି, ସେଗୁଡ଼ା ସବୁ ଡିଜେ କୁହାଯାଇପାରିବ। ଡିଜେ ମାନେ ଯେ ଅପରେଟର ଚଲାଏ ତାକୁ ଡିଜେ କୁହାଯାଏ। ପ୍ରକୃତରେ ଡିଜେଟା ହଉଛି ସାଉଣ୍ଡ। ଆମର ଚିନ୍ତାଧାରା ଗୋଟେ ରହିଯାଇଛି ଯେ ଡିଜେ, ଡିଜେ, ଡିଜେ। ଆମେ ଗୋଟେ ଲାଇଟ୍ ଗାଡ଼ି କଲେ ବି ପ୍ରଶାସନ କହୁଛି, ଆମେ ଯଦି କହୁଛୁ ସାଉଣ୍ଡ ବନ୍ଦ କରିବୁ କି ଆମେ ଲାଇଟ୍ ନେଇ ଚାଲିବୁ, ନାଇଁ ନାଇଁ, ଡିଜେ ଗାଡ଼ି ଯାଇପାରିବ ନାହିଁ। ତେଣୁ ସେ ଜିନିଷଟାକୁ ଆପଣଙ୍କ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ, ପ୍ରକୃତରେ ଡିଜେ ନୁହେଁ, ଏଇଟା ସାଉଣ୍ଡ ଗାଡ଼ି। ଆମେ ଲାଇଟ୍ ପ୍ରଶାସନ କରୁଛୁ ଲୋକମାନଙ୍କ ଖୁସି ପାଇଁ, ମନୋରଞ୍ଜନ ପାଇଁ। ତେଣୁକରି ଆପଣ ଯଦି ଚାହିଁବେ କମରେ ବଜିବା ପାଇଁ, ଆମର ଅସୁବିଧା କଣ ଅଛି? ଆପଣ ଆମକୁ 5 ଟଙ୍କା ଦେଇଛନ୍ତି, ଆପଣ ଯଦି କହିବେ ମାନେ ପୁରା ସେ ଠିକ୍ ଠିକ୍ ଚାଲୁ, ଆମେ ଚାଲିବୁ। କିନ୍ତୁ ବିଭିନ୍ନ ସମୟରେ କଣ କରାଯାଏ ନା, ବିଭିନ୍ନ ଅନୁଷ୍ଠାନରେ ବିଭିନ୍ନ ପ୍ରକାର ବିରୋଧୀ ଥାନ୍ତି, ସେମାନେ ପ୍ରଶାସନକୁ ବିଭିନ୍ନ ପ୍ରକାର ଫୋନ ଫାନ୍ କରିକିରି ବିଭିନ୍ନ ସମୟରେ ପ୍ରଶାସନକୁ ଅସୁବିଧାରେ ପକାନ୍ତି, ଜନସାଧାରଣ ଅସୁବିଧାରେ ପକାନ୍ତି, ଯୋଉଗୁଡ଼ାକ ସବୁଠୁ ଅସୁବିଧାରେ ଭୋଗ କରୁଛୁ ଆମେ। ତେଣୁକରି ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ପ୍ରଶାସନ, ଜନସାଧାରଣ ସମସ୍ତେ ଏଟା ବୁଝି ନିଅନ୍ତୁ ଯେ ଆପଣମାନଙ୍କ ମଙ୍ଗଳରେ ଆମର ମଙ୍ଗଳ, ଆପଣମାନେ ଖୁସି ରହିଲେ ଆମେ ଖୁସି ରହିବୁ।
ରାହାମା ଅଞ୍ଚଳର ସୁପ୍ରତିଷ୍ଠିତ ବ୍ୟବସାୟୀ ତଥା ପପି ଦେକୋ ରିଟର ମାଲିକ, ସମାଜସେବୀ ଓ ଜଗତସିଂହପୁର ଡିଜେ ଆସୋସିଏସନର ସଭାପତି ଶିଶିର କୁମାର ଦାସ ଏହି ସଭାରେ ସଭାପତିତ୍ୱ କରିଥିଲେ। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ସଦସ୍ୟମାନଙ୍କୁ ଉତ୍ତରୀୟ ପ୍ରଦାନ କରି ସ୍ୱାଗତ କରାଯାଇଥିଲା। ଫୁଲବାଣୀର ଡିଜେ ସଂଘର ସଭାପତି ସନ୍ତୋଷ ପଣ୍ଡା, କେନ୍ଦ୍ରାପଡ଼ାର ମାନସ କୁମାର, କୋରାପୁଟର ପୂର୍ଣ୍ଣ ଭାଇ, ଯାଜପୁରର ଅର୍ଜୁନ ନନ୍ଦ ପ୍ରମୁଖ ଡିଜେ ଜିଲ୍ଲା ସଂଘ ନେତୃତ୍ୱ ସ୍ଥାନୀୟ ସଭାପତିମାନେ "ଆସ ଆମେ ଏକାଠି ହେବା" ଏହି କାର୍ଯ୍ୟକ୍ରମକୁ ମଜବୁତ କରିବା ଓ ପ୍ରଶାସନର ଅନ୍ଧାଣୁଆ କଟକଣା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ।
ଗୋଟିଏ କଥା ହେଉଛି ଯେ ପ୍ରକୃତରେ ଡିଜେ କ'ଣ ଆପଣ ଯଦି ବୁଝିବାକୁ ଚାହିଁବେ, ପ୍ରକୃତରେ ଡିଜେ ନୁହେଁ, ସାଉଣ୍ଡ ଗାଡ଼ି, ଲାଇଟ୍ ଗାଡ଼ି। ଆମେ ଲାଇଟ୍ ଗାଡ଼ିରେ ସାଉଣ୍ଡ ଚଲାଉଛୁ। ଆଉ ସବୁଠୁ ବଡ଼ କଥା, ମୁଁ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ, ପ୍ରଶାସନକୁ, ସର୍ବସାଧାରଣ ଅନୁଷ୍ଠାନମାନଙ୍କୁ ଅନୁରୋଧ କରୁଛି ଯେ ଦେଖନ୍ତୁ, ଆମେ ଯେଉଁ ସାଉଣ୍ଡ ଗାଡ଼ି ଚଲାଉଛୁ, ପ୍ରକୃତରେ ସରକାରଙ୍କର ନିୟମ ଅନୁସାରେ ଆମେ ଚଲାଇବା ପାଇଁ ବାଧ୍ୟ। ଲୋକମାନଙ୍କର, ଜନସାଧାରଣଙ୍କର କିଛି କ୍ଷତି ହେଲା ଭଳିଆ କାର୍ଯ୍ୟକ୍ରମ ଆମେ କରିବା ପାଇଁ ପ୍ରସ୍ତୁତ ନୁହଁ। ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଆମେ ଅନୁରୋଧ କରିବୁ ଯେ ପ୍ରଶାସନ ଆମକୁ ସହଯୋଗ କରନ୍ତୁ। କାହିଁକି ନା ଗୋଟିଏ ସାଉଣ୍ଡ ଗାଡ଼ିରେ ମିନିମମ୍ 25ରୁ 30 ପରିବାର ଚଳୁଛନ୍ତି। ସାରା ଓଡ଼ିଶାରେ ବୋଧେ ଆମ ସାଉଣ୍ଡ ଗାଡ଼ି ମାଧ୍ୟମରେ 1 କୋଟିରୁ ଉର୍ଦ୍ଧ୍ୱ ଲୋକ ତାଙ୍କର ପେଟ ପୋଷୁଛନ୍ତି। ତେଣୁ ବର୍ତ୍ତମାନ ଲୋକମାନଙ୍କର ସହଯୋଗ, ଅନୁଷ୍ଠାନର ସହଯୋଗ, ଗଣମାଧ୍ୟମର ସହଯୋଗ, ପ୍ରଶାସନର ସହଯୋଗ।
ତାକୁ ନେଇକି ଆମେ କାର୍ଯ୍ୟକ୍ରମ କରିବୁ ନିଶ୍ଚିନ୍ତ। ଆମେ କାହିଁକି ନ ଯିବୁ? ଆମେ ଯାଉଛୁ। ବର୍ତ୍ତମାନ ବି ଦେଖନ୍ତୁ, ବିଗତ ଦିନରେ ଯେଉଁଭଳି କମ୍ପିଟିସନ କରାଯାଉଥିଲା, ବିଭିନ୍ନ ପ୍ରକାର ଅନୁଷ୍ଠାନ ମାନଙ୍କର ଏକତା ନଥିଲା, ୟୁନିୟନ ନଥିଲା, ସେଥିପାଇଁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ ହେଉଥିଲା। ଆମେ ବର୍ତ୍ତମାନ ଯେଉଁ ୟୁନିୟନ କରିଛୁ ଯେ ଆମ ପେଟକୁ ଆମେ ଦେଖିବୁ, ପରିବେଶକୁ ଦେଖିବୁ, ଜନସାଧାରଣଙ୍କୁ ଦେଖିବୁ, ସେଥିପାଇଁ ସରକାରଙ୍କ ନିୟମ ମାନିକି ଆମେ ଚଳିବୁ। ଆମେ ଅନୁରୋଧ କରିବୁ ଯେ ସରକାରଙ୍କ ବିଭିନ୍ନ ପ୍ରକାର ନିୟମ ଅଛି। କାହିଁକି ନା ଦେଖନ୍ତୁ, ଯେଉଁ ଅନୁଷ୍ଠାନ ପ୍ରୋଗ୍ରାମ କରୁଛି, ସେମାନେ ତାଙ୍କୁ ପରମିସନ ଦେଉଛନ୍ତି। ପରମିସନ ଦେଲାବେଳେ ସେମାନେ ତାଙ୍କର ଲିଖିତ ଆକାରରେ ତାଙ୍କର ଆଧାର କାର୍ଡ଼ ଆରମ୍ଭ ତାଙ୍କ ଫୋନ୍ ନମ୍ବର ପର୍ଯ୍ୟନ୍ତ ନେଉଛନ୍ତି। ଦୁଃଖର କଥା, ବିଡ଼ମ୍ବନାର କଥା, ଯେତେବେଳେ ଆମେ ଶୃଙ୍ଖଳା ସହିତ ଲକ୍ଷ ଲକ୍ଷ ଟଙ୍କା ଜିନିଷ ନେଇକି ଯାଉଛୁ, ଶୃଙ୍ଖଳା ସହିତ ଆମେ ଯେତେବେଳେ ପ୍ରୋଗ୍ରାମ କରୁଛୁ, ଆପଣମାନେ ଅନୁଭବ କରୁଥିବେ। ଆମେ ଆପଣଙ୍କ ମାଧ୍ୟମରେ ବି ସମସ୍ତ ଜନସାଧାରଣଙ୍କୁ, ଅନୁଷ୍ଠାନମାନଙ୍କୁ, ଗଣମାଧ୍ୟମ ଏବଂ ପ୍ରଶାସନକୁ ଅନୁରୋଧ କରୁ, ଦେଖନ୍ତୁ, ଆମେ ଯେତେବେଳେ ଲକ୍ଷ ଲକ୍ଷ ଟଙ୍କାର ଜିନିଷ ନେଇକରି ମନୋରଞ୍ଜନ କାର୍ଯ୍ୟକ୍ରମ କରିବା ପାଇଁ ଯାଉଛୁ, ଆମେ କେବେ ଚିନ୍ତା କରିନୁ ଯେ ସେଠି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ପାଇଁ। ଯେତେବେଳେ ଆମେ ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମ କରୁଛୁ ଏବଂ ସମସ୍ତଙ୍କର ମଙ୍ଗଳ ଚିନ୍ତା କରୁ, ସେତେବେଳେ କିଛି ଅସାମାଜିକ ଲୋକମାନେ ତାଙ୍କର କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ବିଘ୍ନ ସୃଷ୍ଟି କରୁଛନ୍ତି। ସେହି ସମୟରେ ପ୍ରଶାସନ, ପୋଲିସ ପ୍ରଶାସନ ହଉ, ସେମାନେ କ'ଣ କରୁଛନ୍ତି ନା ସର୍ବପ୍ରଥମେ ଆସିକରି ଆମ ଡିଜେ ଗାଡ଼ିଟାକୁ ଟାଣି ନେଉଛନ୍ତି। ଧନ୍ୟବାଦ, ଯଦି ସେମାନେ ଡିଜେ ଗାଡ଼ିକି ସେଠୁ ବନ୍ଦ କରିଦେବାକୁ କୁହନ୍ତେ, ପଳେଇ ଯିବାକୁ କୁହନ୍ତେ, ଆମେ ବି ଖୁସି ହୁଅନ୍ତୁ। କିନ୍ତୁ ସେମାନେ କ'ଣ କରୁଛନ୍ତି? ଆମ ଗାଡ଼ିଟାକୁ ନେଇକରି କ'ଣ କରୁଛନ୍ତି ନା ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ଆମକୁ କରୁଛନ୍ତି। ଯେଉଁ ଗରିବ ଭାଇ ସେ ସୁଧୁପଣ ଧାର କରୁ, ଜମି ବିକୁ, ସେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବା ପାଇଁ ବର୍ତ୍ତମାନ ଦେଖିବେ ଆମର ଗୋଟେ ଗୋଟେ ଗାଡ଼ି 20 ଦିନ, 22 ଦିନ ଲେଖା ଥାନାରେ ଅଟକି ରହିଛି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ଯେ ଆମେ ଆପଣମାନଙ୍କର ନିୟମ କାନୁନ ପ୍ରଶାସନ ମାନିବୁ। ଜନସାଧାରଣଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ କରିବା ପାଇଁ ଯେତେ ପ୍ରକାର ନିୟମ କାନୁନ ଅଛି, ଆମେ ତାକୁ ସବୁ ମାନିବୁ। ତେଣୁ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ବନ୍ଧୁମାନେ ଦେଖନ୍ତୁ, ଆମେ ବେଳେବେଳେ ଦେଖୁଛୁ ଆପଣଙ୍କର ବିଭିନ୍ନ ଜାଗାରେ ଯେଉଁଭଳିଆ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି, ସେଥିପାଇଁ ଆମେ ହସ୍ତ ଯୋଡ଼ି ନିବେଦନ କରୁଛୁ ଯେ ମିନିମମ୍ ଓଡ଼ିଶାରେ କୋଟିଏ ଲୋକ ଏ ସଂସ୍ଥା ଉପରେ ନିର୍ଭର କରୁଛନ୍ତି ଏବଂ ଆପଣମାନଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ସବୁ ନିୟମ ମାନି ଆମେ କାର୍ଯ୍ୟ କରିବୁ। ଆମକୁ ସହଯୋଗରେ ହାତ ବଢ଼ାନ୍ତୁ, ଆମକୁ ନିୟମ ଅନୁସାରେ କାମ କରିବା ପାଇଁ ସୁଯୋଗ ଦିଅନ୍ତୁ।
ଏ ବାର୍ତ୍ତା ସରକାର ଅବଗତ ହୋଇ ପୋଲିସକୁ ନିୟନ୍ତ୍ରଣ କରିବା ଜରୁରୀ, ନଚେତ୍ ଆଗକୁ ସାରା ଓଡ଼ିଶା ଡିଜେ ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ସୂଚନା ଦେଇଛନ୍ତି। ତିର୍ତୋଲ ଇପିଏରୁ ଶିବତ୍ସ ପାଣିଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।